ମୁଁ ଖାଇ କଥା ହଉଛି।
ଉତ୍ତପମ ଆଉ ଥିଲା ନାଇଁ ନା?
ଉତ୍ତପମ। ମିନମମ୍ ମିନମ୍ମା।
ମାଇସୁର।
ମିନମ୍ମା।
ଚିନ୍ନମା ଚିନ୍ନମା ବଡ଼କ ମନ୍ନା। ଆମ ଘର ପାଖରେ ଆମ ମନ୍ଦିର ଯାଉନା, ଆଜି ବିଲିମରା।
ହଁ।
60 କିଲୋମିଟର, 60 किलोमीटर दूर।
ଯିବାର ନାହିଁ।
अरे रोड पे निकलो।
सूरत में बोलेगा विश्वास कर लूंगा, इधर इधर विश्वास नहीं होगा तो पूछ। वाह, कितने बड़ा मंदिर है भाई।
ଭାଇ, ଏଠି ସରିଗଲା ଲୋକେସନ। ନାଇଁ, ଲୋକେସନ ସରିଗଲା ଭାଇ। ତ ଭାଇ, ଆଜି ଆମେ 30 ଟଙ୍କା ବଞ୍ଚେଇଲୁ, ପୁରା 30 ଟଙ୍କା। ରିକ୍ସା ହେଲେ 10 ଟଙ୍କା ନାଖେ ନାଗେତା, କୁଆଡ଼େ ନା ତା କେମିତି ଠିକଣା ନାହିଁ। ତମେ ରୁହ, ଏଇଟା ରହିବ ଗାଡ଼ି ଆଗରେ, ତମେ ଛିଡ଼ା, ପଇସା ଦିଆହେଇଛି, ଜଗ ଖାଲି ରୁହ ରୁହ। ଆଉ ଟିକେ ଚାଲ, ଆଉ ଟିକେ ଆଗଲା। ମୁଁ ଆଉ ଟିକେ ଆଗକୁ ଆଗକୁ ନେଉଛି, ଚାଲ। ମୁଁ ଧକ୍କା ମାରି ମାରି ନେଉଛି, ଆସ। ମୁଁ ଧକ୍କା ମାରି ମାରି।
जागते रहो।
उठ के मारेगा कोई पकड़ के, बाहर आएगा बोलेगा क्या से भाई तू।
କଣ ଆଜ୍ଞା, ଜଗିଛ କି ମାଷ୍ଟରେ?
अच्छा ଛାଡ଼।
ଆଜ୍ଞା, ମାଷ୍ଟରେ।
ପଳେଇ ଆସ, ପଳେଇ ଆସ। ମାଷ୍ଟର ନାହିଁ, ମାଷ୍ଟରାଣୀ।
ମାଷ୍ଟରିଆଣି। ତମେ ଏତେ ଆଡ଼େ ଭିତରେ ଆଡ଼େ ନଜର ରଖୁଥିଲ, ଆମେ ଜାଣିଛୁ। ଜୟ ଜଗନ୍ନାଥ। ଆଜି ଚାଲିଲୁ ଆମେ ସୁରତରୁ 60-65 କିଲୋମିଟର ଦୂର ଶିବ ବାବାଙ୍କର ମନ୍ଦିରକୁ। ଗୋଟେ ସୋମନାଥ ଗୋଟେ ମନ୍ଦିରଟେ ଅଛି, ତ ଆଜି ଆପଣମାନଙ୍କୁ ଦେଖେଇବା କ'ଣ କେମିତି ଆପଣମାନେ ସୁରତରେ ଯାଇପାରିବେ। ଆମେମାନେ ତ ଯାଉଛୁ ଟ୍ରେନରେ। ହଁ, ତ ଆପଣମାନେ ଯେମିତି ଜଣେ ଯିବାର ଅଛି, ଆପଣମାନେ ଯାଇପାରିବେ। ତ ଆମେ ଷ୍ଟେସନ ଆସୁ ହେରି, ଷ୍ଟେସନରୁ ପ୍ଲାଟଫର୍ମରୁ ଟିକଟ ଧରିକିରି ଯିବା କଥା। ଆଉ ଟିକଟ ତ କାଲି କାଟା ହେଇଯାଇଛି। 2 ନମ୍ବର ପ୍ଲାଟଫର୍ମରେ ଅଛି ରା ଭାଇ। 4:56। 2 ନମ୍ବର ଅଛି ନା 1 ନମ୍ବର ଅଛି?
ଏମିତି କଣ ମୋବାଇଲ?
वही तो लगा है, 12922 ही लगा है। तुम्हारा D2 डब्बा कहाँ है, कैसे पता चले? हाँ, भले निकला नहीं, लेकिन लगेगा वही। 12,922 अपना D2 में है ना? D2 रे 22, 23, 24। अरे हमारा टिकट तो डी में, डी रे ଅଛି। ଇଆଡ଼େ ଆଗୁଆ ନା ସିଆଡ଼ୁ ଆଗକୁ କେ ଜାଣିଛି। ଅଣ୍ଡର କନଷ୍ଟ୍ରକ୍ସନ, ଅଣ୍ଡର କନଷ୍ଟ୍ରକ୍ସନ ଅଛି ଭାଇ ଷ୍ଟେସନ। ଯିଏ ଯାହାର ସୁବିଧା ଅସୁବିଧା ହିସାବରେ ଆସନ୍ତୁ। ଉଦନାରୁ ଆମର ଘର ପାଖ ସୁରତ ଅପେକ୍ଷା, ଯାହା ଜଣ ଜଣ ପିଛା 10 ଟଙ୍କା ନାଖେ ଭଡ଼ା କମ୍ ପଡ଼ିବ। ମୂଷା ମୂଷା ପ୍ରେମ।
Local local.
Local କଥା ଛାଡ଼, ଜଙ୍ଗଲ ଜିନିଷ ଖାଇକି କେଡ଼େ ହେଇର ଅଛନ୍ତି ଦେଖୁନ, କାଉ ଡରୁଛନ୍ତି। ପାଖକୁ ଗଲେ ଛାଡ଼ିବେନି, ଡେଇଁ ଉପରକୁ ପଳେଇବ। ପାଖକୁ ଗଲେ ଉପରକୁ ପଳେଇବ। ପଳେଇଲା ପରେ ନେଉଛି ଗାଡ଼ିଟା ଆଉ ବାହାରୁ ସେଠୁ କୁଆଡ଼େ। ହଉ ଚାଲ। ଦେଖ ଭାଇ, ଆମ ଟ୍ରେନ୍ ଆଇଲା ହାରି। ଏଇଟା କାରଣ ଆଉ କୋଉଟା ରେ? ଏଇଟା ଏକା? ହଁ, ଫ୍ଲାଇଂ ରାନୀ ଟ୍ରେନ୍ ଆସିଲା ହାରି ଭାଇ। ସମସ୍ତେ ଲୋକମାନେ ଛିଡ଼ା ହେଇ ପଡ଼ିଲେଣି। ହେଲେ ଆମର ବ୍ଲଗ୍ ହେଲେ ଚାଲିଛି, ସିଆଡ଼ୁ ଏଡ଼ିଟିଂ ହେଲେ ଚାଲିଛି, ଆମେ ସୁଟିଂ ନେଉଛୁ ଖାଲି, ଆମେ ଖାଲି କହିବା ପାଇଁ ବାସ୍। ଠିକ୍ ଜାଗାରେ ରହିବ ନା ଧାଇଁବାକୁ ପଡ଼ିବ ଯେ। ରେଡ଼ି? ହଁ, ଟାଣିକି ଅଟକେଇ ଦା। ଆମର ଏସିରେ କରାହେଇଛି କାର୍, ସେ ଏସି ବାଲା ଆମର ତାର 65 ଟଙ୍କା ଟିକେଟ୍ ଆମର, 65। ଚାଲ ଆଜ୍ଞା। ଆ ଭଗବାନ ଉପରେ ବିଶ୍ୱାସ ଆମର। ଏସି ବେସିରେ କଣ ଭୟା? ରୁହ, ଏଇଟା ରହିବ ଗାଡ଼ି ଆଗରେ, ତମେ ଛିଡ଼ା, ପଇସା ଦିଆହେଇଛି, ଜଗ ଖାଲି ରୁହ ରୁହ। ଆଉ ଟିକେ ଚାଲ, ଆଉ ଟିକେ ଆଗଲା। ମୁଁ ଆଉ ଟିକେ ଆଗକୁ ଆଗକୁ ନେଉଛି, ଚାଲ। ମୁଁ ଧକ୍କା ମାରି ମାରି ନେଉଛି, ଆସ। ମୁଁ ଧକ୍କା ମାରି ମାରି, ମୁଁ କହିଲି ଆମ ଜାଗାରେ ରହିବ। ଆମେ ଏଇଠି ବଇଥିଲେ, ଆମେ ଏଇଠି ଛିଡ଼ା ହେଇଥିଲେ, ଗାଡ଼ି ହେଲା ଏଇଠି ରହିବ ଫିକ୍ସ। ଚାଲ ଆସ ଆଜ୍ଞା, ଜଲ୍ଦି ଯାଅ।
कहाँ चलो, मैं घर जा रहा हूँ वापस।
अच्छा, छोड़ने आए।
ଚାଲ ଭାଇ, ଗୋଟେ ଦିନ ଟିକେ ଭାବା ହେଲା, ଟିକେ ଟାଇମ୍ ଫାଇମ୍ କାଢ଼ିଆ, ଯାଇକି ଦର୍ଶନ ବର୍ଶନ କରିକିରି ଆୟା। ଚାଲିଛନ୍ତି। ବାକି ଆପଣମାନଙ୍କୁ ମନ୍ଦିର ଦେଖା, ମନ୍ଦିର ବହୁତ ଭଲ ଶୁଣିଛୁ, ମୁଁ ନିଜେ ଶୁଣିଲି ମନ୍ଦିର ବହୁତ ଭଲ। ତାପରେ ତୁରନ୍ତ ତୁରନ୍ତ ପ୍ଲାନ୍ ବନିଲା, ବାହାରୁଛୁ। ସେଠି ଯାଇକି କ'ଣ ଟିକେ ଗାନା ଫାନା ସୁଟ୍ କରିବା, ତାପରେ ଆଉ ଥରେ ସୁରତ ଖରାବେଳ ପାଖାପାଖି ଆସିବା, 2ଟା 3ଟା ପାଖାପାଖି। ସେତିକି ଭିତରେ ଯାହା ହେବା କଥା ହବ। ଆଉ ଏଡ଼ିଟିଂ ରହି ଆରାମ। ଆମେ ତ ଏଠି ଅଛୁ ଆରେ ସାଙ୍ଗେ ସାଙ୍ଗେ ସୁପର ଫାଷ୍ଟ ଗାଡ଼ି, ମାତ୍ର ରହି ରହି ଯିବ, କିନ୍ତୁ ସୁପର ଫାଷ୍ଟ ଗାଡ଼ି। କମ୍ ସେ କମ୍ ଆମେ ଘଣ୍ଟାଟେ ପାଖାପାଖିରେ ସେଠିକି ପହଞ୍ଚେଇଦେବ। ନାଇଁ, ସଚିନ ରହିବ। ତାପରେ ତିନି ଚାରିଟା ଷ୍ଟପେଜ ପରେ ଆମେ ଯୋଉଠି ଯାଉଛୁ ସେଠିକି ଆମ ଡେଷ୍ଟିନେସନ ପଳାଇବ। ଗୋଟେ ମଣିଷ ପୁରା ପଳାଇବ ପେକ୍ ହେଇକିରି ଆରାମ ଏତିକିରେ। ଆଉ ଗୋଟେ ଜିନିଷ ଖାସ୍ କି ଆମର ଓଡ଼ିଶାରେ ଯେତିକି ଟ୍ରେନ୍ ଥାଉଛି, ସେ ଟ୍ରେନ୍ ମାନେ ଲୋକମାନେ ବହୁତ ଅଳିଆ ଆବର୍ଜନା କରିଦିଅନ୍ତି। ମାନେ ଝାଡ଼ା ଗଲେ ପାଣି ଆଉନି, ଛାଡ଼ିଦିଅ, ଏକ ଗଲେ ପାଣି ଆଉନି, ଛାଡ଼ିଦିଅ, ଥୁମ୍ପା ଥୁମ୍ପି କରି ଛାଡ଼ି ଦେଉଛନ୍ତି। ତ ଆପଣମାନେ ଯେତେବେଳେ ବି ଟ୍ରାଭେଲିଂ କରିବେ, ଖାସ୍ କରିକି ସୁରତରୁ ବ୍ରହ୍ମପୁର, ଉଧନାରୁ ବ୍ରହ୍ମପୁର, 30 ଘଣ୍ଟା 32 ଘଣ୍ଟା ଟ୍ରାଭେଲିଂ ରହୁଛି, ସେତିକି ଟାଇମ୍ରେ ଆପଣ ଚେଷ୍ଟା କରିକି ଗାଡ଼ିକି ଏକଦମ ପୁରା ସାଫ ସୁତୁରା ରଖିକି ଯିବ। ସମସ୍ତେ ଜଣେ ଜଣେ ଚେଷ୍ଟା କରିବାକୁ ପଡ଼ିବ। ବାକି 139 ଆପଣମାନେ କମ୍ପ୍ଲେନ୍ କଲେ ହେଲେ ପୁରା ତୁରନ୍ତ ଇନଷ୍ଟାଣ୍ଟ ସଲ୍ୟୁସନ୍ ଆସୁଛି। ଚାର୍ଜ ସୁଇଚ୍ କାମ କରୁନି, ଫ୍ୟାନ୍ ଚାଲୁନି, ଲାଇଟ୍ କାମ କରୁନି, ପାଣି ଆସୁନି, ଯାହା ବି ଅସୁବିଧା ହେଉଛି 139ରେ କଲେ ହେଉଛି। କ୍ୟାଣ୍ଟିନ୍ ବାଲା ଖାଇବା ପିଇବା ସାହାଯ୍ୟ ଦେଉନାହାନ୍ତି, କଥାବାର୍ତ୍ତା ହେଉନାହାନ୍ତି, ଅଧିକ ପଇସା ନେଉଛନ୍ତି, ସବୁ ଜିନିଷର ସଲ୍ୟୁସନ୍ ଅଛି। ତ ଟିକେ ଆପଣମାନଙ୍କୁ ଜାଗୃତ ରହିବାକୁ ପଡ଼ିବ।
ଯଦି କମ୍ପ୍ଲେନ୍ ନ ଶୁଣିଲେ ସାଙ୍ଗେ ସାଙ୍ଗେ ମୋବାଇଲ ଚାଲୁ କରିକି ଭିଡିଓ ବନା।
ହଁ, କମ୍ପ୍ଲେନ୍ ନ ଶୁଣିଲେ ଚାଲୁ ତୁରନ୍ତ ତୁରନ୍ତ ଚାଲୁ କରିକିରି ମୋବାଇଲ ଚାଲୁ କରି ସିଧା ଫେସବୁକ୍ରେ ସିଧା ଭିଡିଓ
अब आवाज ही नहीं निकलेगा तो म्यूट हो जाओ।
ଭିଡିଓ ଭିଡିଓ ବନେଇଦେଲେ ସିଧା ବେଷ୍ଟ, ଆଉ ଟେନସନ୍ ନାହିଁ, ସରିଲା। ଦେଖନ୍ତୁ, ଏଇଠି ହେଲେ ମୋବାଇଲ ନମ୍ବର ସ୍କାନର ଦିଆଯାଇଛି, କ'ଣ ସୁବିଧା ଅସୁବିଧା ହେଲେ କମ୍ପ୍ଲେନ୍ କରେଇଲି। ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖେଇଲି। ସବୁ ଡବାରେ ଆଜିକାଲି ମୋଷ୍ଟଲି ଆସିଲାଣି। ଜଣାଥିବାର ଅଛି ଖାଲି ସୁବିଧା ଅସୁବିଧାରେ କ'ଣ ହେଉଛି କ'ଣ ନାହିଁ। ଜଣା ଅଛି ବୋଲେ ଆରାମରେ ବହୁତ ସୁବିଧା ମିଳୁଛି ବହୁତ ଜାଗାରେ। ଜଣା ଥାଇକି ହେଲେ କେଉଁ କେଉଁ ଜାଗାରେ ସୁବିଧାର ମାନେ କ'ଣ କହୁଛନ୍ତି, ଅସୁବିଧାର ସୁବିଧା ହେଇପାରୁନି, ପ୍ରୋବ୍ଲେମର ସଲ୍ୟୁସନ୍ ମିଳୁନି ଜଣା ଥାଇକି ହେଲେ ସିଷ୍ଟମ୍ ଯୋଗୁଁ, କିନ୍ତୁ କେଉଁଠି କେଉଁଠି ମିଳିଯାଉଛି। ଠିକ୍ ଅଛି, ବହୁତ ଜଲ୍ଦି ଗୋଟେ ପିକ୍ଚର ବନେଇବା ଭାଇ, ବହୁତ ଶୀଘ୍ର କମ୍ ବଜେଟରେ, 6ରୁ 10 ହଜାର ବଜେଟ୍, ଡାଇରେକ୍ଟର, ପ୍ରଡ୍ୟୁସର, ସିଙ୍ଗର ହେଲେ ଗୋଟେ କାଢ଼ିବା ସୁରତରୁ କାହାକୁ ଆକ୍ଟର ଜରୁରତ ନାହିଁ, ଆକ୍ଟର ପାଇଁ ସ୍ଲଟ୍ is full,
सिंघम ऐसा cameraman ପାଇଁ
କ୍ୟାମେରାମ୍ୟାନ୍ ପାଇଁ ସ୍ଲଟ୍ is also ଫୁଲ୍। ଦରକାର ଖାଲି ସ୍ପନ୍ସର ଦରକାର। ତ ଯଦି କିଏ ସ୍ପନ୍ସର କରିବାକୁ ରେଡ଼ି ଅଛନ୍ତି ତ ଆପଣମାନେ କେତେବେଳେ ବି ଯୋଗାଯୋଗ କରିପାରିବେ। ODI Surat Instagram ଚ୍ୟାନେଲରେ ମେସେଜ କରିପାରିବେ। ବାକି ୟୁଟ୍ୟୁବରେ ବି କମେଣ୍ଟ କଲେ ବି ବ୍ଲଗ୍ରେ।
ଇନଷ୍ଟାରେ ଚାଲୁ ହବା କଥା, କାଇଁ ମୋନିଟାଇଜେସନ 10K ହେଲା, ମୋନିଟାଇଜେସନ ସାଙ୍ଗେ
ଆଚ୍ଛା, ମନିଟାଇଜେସନ୍ ନା ବ୍ରାଣ୍ଡ ପ୍ରମୋସନ୍ ତୁ ମେସେଜ କଲେ ଏବେ ବାର୍ଟର ବହୁତ ପଳେଇ ଆସିବ। ବହୁତ ସାରା ଲୋକାଲ ଆଇଡ଼ିଆ ତୁ ମେସେଜ କରୁ ନା କି ବାର୍ଟର ପାଇଁ, ତ ବହୁତ ବାର୍ଟର ଆସିବ।
ହଁ, ଏବେ ତ
ମାନେ ତମେ ତା ଜିନିଷ ନିଅ, ଭିଡ଼ିଓ ସୁଟ୍ କରି ଦେଇଦିଅ ବାସ୍।
ହୁଁ।
ଆଇଫୋନ ଦେ ତୁ।
ଆଇଫୋନ୍, ମିନ୍ତ୍ରାର କପଡ଼ା ଫପଡ଼ା ଆଣେ ବହୁତ ପଳାଏ। ଦେଖିବା, ଚାଲ ଚାଲୁ କରୁଛ ନା? ଚାଲ ଭାଇ, ଆମେ ପଳେଇ ଆସିଲୁ ବିଲିମୋରା, ସେକେଣ୍ଡ ନମ୍ବରରେ ଅଛୁ। ଶୀତ ଟିକେ ଅଛି ଏଠି ନା ହଉଛି ନାଇଁ ମାହୋଲ ଟିକେ ଶୀତ ଅଛି।
ନା ଭାଇ, ସେ ଶୀତ ନାହିଁ।
ହଁ।
କୋଉ ଶୀତ ଅଛି?
ନାଇଁ।
ନର୍ମାଲ ଶୀତ। ଆଉ ଶୀତ मतलब एकदम କଡ଼କାଡ଼େ ତ ठंड होना चाहिए।
ଟେକରା ଟେକରା ଓହ୍ଲେଇକିରି କୁଆଡ଼େ ଯିବାକୁ କଥା,
ଟ୍ରେନରେ ବରଫ ପଡିଥିବ।
ହଁ, ଟ୍ରେନ ଟିକେ ବରଫ ବରଫ ପଡୁଥିବ, ଆମେ ଟିକେ ଜାମ୍ମୁ କାଶ୍ମୀର ଟିକେ।
ଟେକରା ଓହ୍ଲେଇକିରି ଯିବାକୁ କହିଥିଲା, ହେଲେ କୁଆଡ଼ୁ କଣ ଯିବା?
ହଁ,
ଏକ୍ଜିଟ୍ ସେପଟରେ।
ଆଁ, ସେପଟେ ଏକ୍ଜିଟ୍। ହଉ ଚାଲ, ସେପଟେ ଚାଲ।
ସେପଟେ ସେକାନି ନା, ସେପଟେ କଟିକିଆ ଭାଷା। ଆମେ ଭାଇ ଦିଟା କଟିକିଆ ଲୋକ ଅଛୁ, ଆମେ କଟିକିଆ ଭାଷା ଚଳିବା।
ସେପଟେ ସେପଟେ ସେକାନି ବେଲେ ଗଞ୍ଜାମ ହେଇଯାଉଛି ରେ। ଆଚ୍ଛା, ହଁ, ହଉ ହଉ। ଏଇଟା ଆମେ ଆମର ଆମେ ଏଇଠି ବହିରେ ଆଇଥିଲୁ ଭାଇ।
ସେକାନି
ଦେଖ, ଏକଦମ ଫୁଲ କଲର ବାଲା ଡବା ଦେଖନ୍ତୁ ପୁରା।
ଏକାନି ସେକାନି, ସେପଟେ ଏପଟେ।
ଚାୟ ଗରମ ଚାୟ।
जिंदगी का सफर में हम चल पड़े हैं, पता नहीं कहाँ रुकेगा।
ଏଇଟା ଗୋଟେ ଲୋକାଲ ଟ୍ରେନଟା ଯାଉଛି ଏଟା ଗୋଟେ। ଆଉ ମତେ ତ ଶୀତ ନାଗ ରା ଭାଇ, ମତେ ତ ଶୀତ ନାଗ ରା ଟିକେ ଟିକେ।
नाग रहा है,
ହଁ,
पहन के आए तो भी नाग रहा है।
ହଉ ଦେଖିବା, ଚାଲ ଯିବା ବାହାରି।
बिल्ली मोरा ଉଧର।
ମନ୍ଦିରଟା ଏଇଟା, ମନ୍ଦିରଟା ଏଇରେ ନାଇଁ, ଏଇଟା ତ ମସଜିଦର ପରା।
ଏଇଠି ଗୋଟେ ବିଲେଇ ମରିଯାଇଛି, ସେଥିପାଇଁ ତାକୁ କହନ୍ତି ବିଲ୍ଲି ମୋରା।
ହଁ, ଏକ୍ଜିଟ୍ ଦେଖିବା କପଡ଼ା ଅଛି କଣ ଅଛି। ଆଉ ଏଇଟା ଆଉ ଗୋଟେ ଟ୍ରେନ୍ ଆଇଲାଣି ସାମ୍ନାରୁ। ଧୀରେ ଚଲଉନ ରୂପ
ଡରିକି ଧାଇଁ ପଡ଼ିଲେ।
ଉଡ଼ି ପଳାନ୍ତା, ଆଉ ଦେହରେ କି ଅଛି।
ଏ ଭାଇ ସାହବ।
କାର ନା କି ଅନେକ name was structural mobile engineer control. ସବୁ ଜାଗାରେ ନମ୍ବର ମାରିଦେବା କଥା। ଟୋଲ ଆଡୁ ଗଲା ଆଡୁ ହଉ, ପାଣି ପାଇଁ ହଉ, ଲାଇଟ୍ ପାଇଁ ହଉ, ସବୁ ଜାଗାରେ ନମ୍ବର ମାରିଦେଲେ।
ସେ ଗୋଟିଏ ନମ୍ବର ତ ସବୁଥିରେ ନମ୍ବର କଣ?
ନା, କଣ୍ଟ୍ରାକ୍ଟର, ଡାଇରେକ୍ଟ କଣ୍ଟ୍ରାକ୍ଟର ଘରର, କଣ୍ଟ୍ରାକ୍ଟରର ପୁଅର।
ହଁ, ସେମିତି। ହଁ, ସେ ଗୋଟେ ଲେଡିଜ ଟେ ବାହାରି ଥିଲା ନା, କହୁଥିଲା कि रोड पे जो भी रोड बन रहा है सबका नाम नाम नंबर लिख दिया करो,
ଯେମିତି ନିତିନ ଗଡକରୀ କହିଥିଲା। हाँ, उसका उसको गाली पड़े,
नाम नंबर पता
पता लिख दिया करो।
तेरे को क्यों गाली पड़े?
पता भी लिख दो ताकि घर पे जाके कंप्लेन କରିପାରିବା। ହଉ, ଆଚ୍ଛା, ଏକ ନମ୍ବର ଆଡୁ ଆମେ ବାହାରିଲେ ରେ।
କମ୍ପ୍ଲେନ ଥୋଡ଼ି ନା କରିବେ ପବ୍ଲିକ, ଘରୁ ଭିତରେ ପଶିଯିବେ।
ସିଧା ଇଟା ମାଡ଼, ସିଧା ଇଟା ମାଡ଼, ପଥର ମାଡ଼।
आता कुठे जायचंय आपल्याला?
ପ୍ରୟାଗରାଜ।
ପ୍ରୟାଗରାଜ ଯାଉଛି ଏଇଟା। ଆଚ୍ଛା, ଏତା ଯାଏ ରେ, ଷ୍ଟିକର ଯା ତମେ ନାଗିଛି ବୋଲି କହୁଥିଲି ରେ।
ଏଇଟା କଣ? କଣଟା ଏଇଟା?
ହେଇଗଲାଣି ଷ୍ଟିକର କଢା ହେଇଛି।
ମହାକୁମ୍ଭ ନାଇଁ କି? ମହାକୁମ୍ଭ ଥିଲା।
ଓ,
ପାକ ମେଳା ଆସୁଛି।
ଆଙ୍କେ ଯାଇଥିଲେ ପରା ବବଲୁ ଆଜ୍ଞା, ମହାକୁମ୍ଭ ଯାଇ ରହିଥିଲେ। ଏଇଟା ଦେଖ ହେ, ବିଲିମୋରା ଜଙ୍କସନ।
ବିଲିମୋରା ଜଙ୍କସନ।
ହଁ, ରଖ ରଖ।
हाँ ये उसको क्या बोलते हैं अपना?
ବିଲିମୋରା ଜଙ୍କସନ ଥମ୍ବନେଲ।
हमने मेरे को एंड टाइम पे नहीं गाड़ी दे डर डर का
ବିଲିମୋରା ଜଙ୍କସନ। ତାଙ୍କେ ପ୍ଲାନ୍ ନେଇକି ରଖିଦିଏ, ପ୍ଲାନ୍, ଟର୍ମ ପ୍ଲାନ୍ ନେଇ ରଖିଦିଏ, ଟର୍ମ ପ୍ଲାନ୍।
ବାହାନ ବାହାନ ଠିଆ ହେଇଛି। ବାହାନ ବାହାନ ଠିଆ।
ଷ୍ଟେସନ ଅଧିକ ଜଗିଛନ୍ତି କି?
ଶ୍ୱାନ ବାହନ, ଶ୍ୱାନ ବାହନ।
କଣ ଆଜ୍ଞା, ଜଗିଛ କି ମାଷ୍ଟରେ?
ଆଚ୍ଛା, ଛାଡ଼ ଛାଡ଼, ପଳେଇ ଆସ, ପଳେଇ ଆସ।
ଆଜ୍ଞା ମାଷ୍ଟରେ,
ମାଷ୍ଟର ନାହିଁ, ମାଷ୍ଟରୀ ଆଣି।
ମାଷ୍ଟରିଆଣି। ତମେ ଏତେ ଆଡ଼େ ଭିତରେ ଆଡ଼େ ନଜର ରଖୁଥିଲ, ଆମେ ଜାଣିছি। ପୁରା ବେଶୀ ଡିପ୍ ଦେଖି ଦଉଛନ୍ତି ତାଙ୍କେ। ଆମେ ଟିକେ ହଁ, କ୍ରିଏଟର ପୁରା ଠିକ କଥା, କ୍ରିଏଟିଭ ଫ୍ଲାଇନ୍ ଆଣି ତ ପହଲା ଆମର କେଉଁ ଦେଖଉଛି ଏବେ 6:25 କି।
କ୍ରିଏଟର ନା, କ୍ରିଏଟିଭ ମାଇଣ୍ଡ।
ଆଚ୍ଛା ହଁ, ଏପାର୍ଚର ହେଇଗଲା ପରା।
ଗଭର୍ଣ୍ଣମେଣ୍ଟ ନେକ୍ସଟ ଲୋକ।
ଠିକ କଥା। ରହିଯା, କେତେ ଦୂର କଣ ଦେଖିବା ଭାଇ, ଟିକେ ରୁହ, ନହେଲେ ଚାଲି ଚାଲି ଯିବା ସକାଳୁ ସକାଳୁ।
ବିଲିମୋରା ଟିକେ ଦେଖ, କଣ ନାସ୍ତା ଫାସ୍ତା କରିବା, ଭୋକ କଲାଣି ଜୋର।
ନାଇଁ, ନାସ୍ତା ଚାଲି ଚାଲି ପଳେଇବା, ଟିକେ ରୁହ, ମୁଁ ଟିକେ ଦେଖି ଦଉଛି।
ଆଁ
ଚାଲି ଚାଲି ପଳେଇବା ପାଖ ଦିଅ ହେଲେ।
ହଁ, ଚାଲି ଚାଲିବା ପଳେଇବା, ବୁଲିବା ହେଇଯିବ ନା ଟିକେ।
ହଁ, ତମେ ଯାଇଛ କି କେବେ?
ଖାଉଛି ଭାଇ।
କଣ
ଭାଇ, 2.4 ଆଗା ଅଛି, କଣ କରିବା?
ସେଇଟା ଥୋଡ଼ି ନା ଆଜ୍ଞା। କ୍ୟୁ?
ହଁ, ମୁଁ ମାନେ ବହୁତ ନା ଉପରେ ଚା ମାନେ ଟୋଟାଲି ନାଇଁ।
ମୁଁ ବେଳେ ବେଳେ ପିଇଦିଏ, ଏମିତି ନା ଭାଇ, ଖାଇ ପିଇକି ଜିନ୍ଦଗି ଇଏ କରିବ।
ମୁଁ ଖିଆ ପିଆ କରିଥିଲି ଫୁଲ ବଞ୍ଚିବାର ଅଛି।
ଏମିତି ନା, ଏତେ ବି ଖାଇ ପିଇ।
ହଁ,
ଆରେ ସିନ୍ କିଛି ନାହିଁ, ମୁଁ ଯେତେବେଳେ ଖାଇ
ସେମିତି ନାହିଁ, ତୁ ବେଳେ ବେଳେ ମତଲବ ହପ୍ତାହରେ ଥରେ ଗୋଟେ ଥର ପିଇଦେଲେ ଥୋଡ଼ି ନା କିଛି ପ୍ରୋବ୍ଲେମ ହବ।
ହଁ, ସେୟା ଚାଲିଛି। ଆଉ କାଲି ରାତି କାଲି ବି ଥିଲି, ସେ ଅଜମେରାରେ ମିଟିଂ ଥିଲା ଯେତେବେଳେ।
ଲଞ୍ଚ ଟିଫିନ ବି ନେଇକି ଯାଉନି।
ମୁଁ ବି ଏବେ ବି ଟିକେ ଟିକେ ଆଇନାରେ ଦେଖିଦେଉଛି, ବଡିରେ ଏବେ ବି ଟିକେ ଟିକେ ଅଛି ଯେ ଢିଲା ହେଇନି, ବାକି ପତା ନାହିଁ।
ନା, ମୋର
ପେଟ ପୁରା ବାହାରିଗଲାଣି।
ଖାନା ପିନା ଯୋଉଦିନ ସକାଳୁ ମୁଁ ଖାଇଥିବି ସେଦିନ ଫୁଲ ତା କରିଦଉଛି।
ହଁ, ପେଟ
ମୁଁ ଆଉ ଏବେ ଟିଫିନ ନେଇକି ଯାଉନି।
ଯୋଉଦିନ ଖାଇଥିବି ନା, ମୁଁ ସକାଳୁ ଖାଇଥିବି ବେଲେ ଚା ଯାଉଛି ଶରୀରକୁ। ଏବେ ଖାଇନି କିଛି, ସେଥିପାଇଁ ନିଆ ହଉନି।
ଚାଲ, ଗୋଟେ ଗୋଟେ ନେଇକି ଖେଳିବା।
ଅଣ୍ଡା ଏପଟ ଆୟ ନା, ଏପଟ ଆୟ ରେ।
ଆନ୍ଦା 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 ଆନ୍ଦା।
ଆଚ୍ଛା, ମୁଁ ଯୋଉ ସର୍ଚ୍ଚ କରୁଛି ସେ ସୋମନାଥ ମନ୍ଦିରଟା କଣ କେମିତି ଧରା ପଡ଼ିବ କେମିତି?
ଆରେ, ବିଲିମୋରା ସୋମନାଥ।
ତାକୁ ପଚାରନ୍ତୁ, ଆଡ୍ରେସଟା ଦେ ମାଗି।
ଝିଅଟା ମାଗି ହଁ ଗିଆ
ହଁ, ଆଡ୍ରେସ।
ରାପିଡୋ
ସେ ଆମ ପାଇଁ ଉଠି ପଡ଼ିଲା ନା ସକାଳୁ ସକାଳୁ।
ରାପିଡୋ ରାପିଡୋ କର।
ଉଠି ପଡ଼ିଲାନି, ସେ ତା ଲୋଭରେ ଉଠିଛି କି ଭାଇ ମୋର ଗୋଟେ ଭିଡିଓ ସୁଟ୍ କରିଦବ ବୋଲି। ଝିଅ ପିଲା ନାଇଁ, ମାତ୍ର ପିଲାଟା ବହୁତ ଭଲ, ଶାନ୍ତଶିଷ୍ଟ, ବହୁତ ସାନ ଝିଅ।
ଓହୋ, ଏମିତି ତାହେଲେ କହୁନ ବେଲେ ଆଉ।
ହଉ, ତାର ଗୋଟେ ସୁଟ୍ କରିଦବା, କିଛି ଅସୁବିଧା ନାହିଁ।
କହୁଛି।
କଣ ଆଙ୍କ ନା?
ଜେଜେବାପା ନାଁ କଣ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନା କଣ?
ବଲ୍ଲଭ ଭାଇ ପଟେଲ। କୁହନ ଭାଇ, ନ କୁହନ ବାର୍ଥଡେ।
କଣ ବାଟେ, ଆମେ ବି ରେସ୍ପେକ୍ଟ ଦଉଛୁ ନ ଥୋଡ଼ି ନା।
ହ୍ୟାଲୋ।
ମୋବାଇଲ ଏପଟ ସାଇଡ ଧର ଭାଇ।
ହ୍ୟାଲୋ।
ଏଇଠୁ କଣ କେମିତି ଭରସା ନାହିଁ।
ହ୍ୟାଲୋ।
ମୋବାଇଲ ଇସ୍ तरफ पकड़ रे भाई हो।
ଅଙ୍କଲ, ଭିସା નથી? ରାକେଶ ବୋଲୁଛି ଆଜ୍ଞା, ସୁରତથી। Okay okay.
होता है, होता है, निकल जाते कभी कभी।
ଗାଧେଇବାକୁ ଗଲା, ଗାଧେଇବାକୁ।
बाप बोलेगा सुबह सुबह किसका फोन आया पे।
ନା ନା, ସେ ଭାଇ ନେଖି ରଖିଛି ନା।
हाँ?
ଭାଇ ନେଖି ରଖିଛି, କିଛି ଅସୁବିଧା ନାହିଁ।
आजकल लड़कियां बहुत चालू होते भाई।
नहीं, चालू होती तो साइलेंट करके रखती ना फोन। ना नहीं जा रही थी।
नंबर तो सेव कर सकते।
नहीं वो अरे नहीं से भाई
अभी थरथरा रहा है, थरथरा रहा है थोड़ा थोड़ा।
गाँव तो गाँव होता है।
ना माहौल झाल ଟିକେ इतना अच्छी है नॉर्मल।
ହଁ, ଏମିତି ଆମର ସୁରତରେ ଥୋଡ଼ି ନା ଅଛି। ସୁରତରେ ଥଣ୍ଡା ବିଲକୁଲ ନାହିଁ ନା ବରାବର ମତଲବ।
ହଉ ହଉ, ଚାଲ।
सुबह सुबह कुछ खुला नहीं।
କୁହୁଡ଼ି ନାହିଁ। ଆଚ୍ଛା, ସିଆଡ଼ୁ ସିଆଡ଼ୁ ଚାଲିଥାନ୍ତା।
ଆମେ ସର୍ଟକଟ ମାରିଦେଇଛୁ। ଅନ୍ୟ
ଏଇଠି ଗୋଟେ ବିଲେଇ ମରିଯାଇଥିଲା, ସେଥିପାଇଁ ଆ ନାଁ ହଉଛି ବିଲିମୋରା।
ଆର ଗର୍ଲଫ୍ରେଣ୍ଡ ହେଇଥିବ।
ଚିତାବାଘ, ଚିତାବାଘ, ଛୋଟ ଚିତାବାଘ। ହଁ।
ସେଠି ଏ ଗାଁରେ ବହୁତ ଦିନ ପରେ ଝିକର ଘର ଦେଖିଲି, ଝିକର ଶୀତ ଏକଦମ।
ଆଡଜଷ୍ଟ।
କେଉଁ କହୁଛନ୍ତି?
ଆଡଜଷ୍ଟ।
ହଁ, ହେଇଥିବ ଝିକର।
ଆଡଜଷ୍ଟ।
ତାହେଲେ ଭାଇ, ହଁ, ଏଇଠି ସେ ରାସ୍ତାରୁ ସିଆଡ଼ୁ ଯିବାକୁ ହେଇଥିବ ରେ। ଆଚ୍ଛା, ଓକେ। ମୋତେ ୟୁଟର୍ନ ନେଲା ପରେ ଏକ ନାଗିଆ ଯୋଗୁରୁ ଆଉ ମୁଁ ଦେଖିପାରିଲିନି। ହଉ।
हाँ, पैदल।
अरे चलेगा। आप कैसे जा रहे हो? तो कहाँ जा रहे हो? चलो छोड़ दो ना यार। माइक बंद हो गया है भाई, क्या पता।
हाँ बस।
मेरा तो चालू है। तू दूर चला गया था ना, तो पानी निकालने चला।
अरे मतलब म्यूट नहीं हुआ था। चलो रेडी। ରାସ୍ତା ଭୁଲ ହେଇଯାଇଥିଲା ଭାଇ, ଏକ ନାଗୁଥିଲା ତ ଏକ କୋଡ଼େ ବହି ଏକ କୋଡ଼େ ବହି ଚକ୍କରରେ। ଆଉ ଭାଇ ଗୋଟେ ଏମିତି ମିଶିଲେ,
ଆମର ୟୁପି ବାଲା ଭାଇ ଗୋଟେ ମିଶିଗଲେ ଏଇଠି।
ରାସ୍ତା ଦେଖାଉଛନ୍ତି। ମୁଣ୍ଡରେ ତାକେ କଣ କହୁଛନ୍ତି ଗାଁରେ ଯାଉ ତା କଣ ଗୋଟେ କହୁଛନ୍ତି, ମୋର ହେତୁ ନାହିଁ।
କଣ?
ଏ ମୁଣ୍ଡରେ ଧରି ଯାଉଛନ୍ତି ଯୋଉ ଓଢ଼ଣୀ।
क्या फरक पड़ेगा?
ଚલો ବଡ଼ା ଚାଲ।
ରାସ୍ତା ଭୁଲି ଯାଇଥିଲୁ ଆମେ। ମାଇକ୍ ବରାବର
ହଁ।
ଏ ସିରି, ଏ ସିରି, ଆମକୁ ନେଇକି ଚାଲ।
ମାଇକ୍। ସୋମନାଥ ବିଲିମରା।
ମିଳିଲା ରାସ୍ତା?
अरे चलो ना, रास्ता क्या।
ତମେ ଆଉ ଚଲେଇ ଚଲେଇ ଏଇଠି ହାଲିଆ କରେଇଦବ।
ହାଲିଆ ହେଲେ ତ ପ୍ରଭୁ ତମେ ଇଏ ଓପା ବଙ୍ଗଲା ଦେଖ ରେ, ଓପା ବଙ୍ଗଲା।
ଚାଲି ଚାଲି ଭୋକ ଲାଗିଲାଣି ଆମକୁ। We are hungry. ଏଟା ବଙ୍ଗଲାଟା ନା ଆପାର୍ଟମେଣ୍ଟ ରେ?
କମର୍ସିଆଲ କମ୍ପ୍ଲେକ୍ସଟା ପରା, ଗୋଟେ କମର୍ସିଆଲ କମ୍ପ୍ଲେକ୍ସଟା ବା। ସେ କଣ ବାଳ କାଟିବା ମସିନ୍ ନାଇଁ ରେ? ହଁ।
ନା, ଚାର୍ଜିଂ ପୋର୍ଟ।
ଚାର୍ଜିଂ ପୋର୍ଟ ନିଅ ଭାଇ। LICର ଅଫିସ। ଲୋକଙ୍କ ପଇସା ସରକାର କାହାକୁ କାହାକୁ ଦଉଛି, ଆପଣମାନେ ନ୍ୟୁଜ୍ ଯଦି ପଢୁଥିବେ କମେଣ୍ଟ କରି କହିବେ। ଧନୀ ଲୋକଙ୍କୁ ବାଣ୍ଟା ହଉଛି ଲୋକଙ୍କର ପଇସା ଫ୍ରି ଇଣ୍ଟରେଷ୍ଟରେ। ହଉ, ଏମିତି ଗାଈ କେତେ ଦିନ ପରେ ଦେଖିଲି ଭାଇ, ଧଳା ଗାଈ ବହୁତ ଦିନ ପରେ। ଆମ ଗାଁ ରେ ଇନ୍ଦାର ଗାଈ ଚାଲେ ଭାଇ, ଚାଲେ ମାନେ କଣ ଗାଈ ଅଛନ୍ତି ଆମ ଗାଁରେ ଇନ୍ଦାର। ବହୁତ ଦିନ ପରେ ଦେଖିଲି ଏମିତିକାର ଗାଈ। କହୁଛ କି? ହଁ, ବସ ବସ ବସ।
हाँ,
ମୁଁ ବହୁତ ଦିନ ପରେ ଦେଖିଲି ଭାଇ। ହଁ, ବହୁତ ଦିନ ପରେ ଆବାଜ ଶୁଣିବାକୁ ମିଳିଲା ନା।
मारेगा भाई वो।
କଣ କହୁଛ ଆଜ୍ଞା?
छोटा सा क्यूट सा है ना। छोटे बच्चे किसी का भी हो, जानवर का हो या इंसान का, क्यूट ही दिखते हैं।
ଏଇଠୁ ଖାଇଲା କାନ ଦେଖାଉଥିଲା, ଏଇଠି ତ ସୋସାଇଟି ଅଛି। 350 ମିଟର ଆଗକୁ ଆଗକୁ ପଳେଇଲେଣି ଆମେ। କହୁଛୁ ଭାଇ, ରାସ୍ତା କିଛି ଧରା ପଡୁନି ଆଉ ଥରେ।
चलते जाओ, चलते जाओ।
ହେଲା, ସେ ଡେବ୍ରି କାନ ବୁଲି ପଡ଼ିଆ ଆସ।
ସେପଟେ।
170 ମିଟର।
ये हमारा लोकल आदमी।
होम गार्ड वाले चिल्लाओ नहीं, जागते रहो।
उड़ के मारेगा कोई पकड़ के, बाहर आएगा बोलेगा क्या से भाई तू सूरत थी।
ତ ଭାଇ ଆଜି ଆମେ 30 ଟଙ୍କା ବଞ୍ଚେଇଲୁ, ପୁରା 30 ଟଙ୍କା। ରିକ୍ସା ହେଲେ 10 ଟଙ୍କା ନାଖେ ନାଗେତା, କୁଆଡ଼େ ନେୟା ତା କେମିତି ଠିକଣା ନାହିଁ। ତମେ କିଏ ଆମେ କିଛି ନାଗିବାକୁ ଦେଗା।
ମାରିକି ପଇସା ନେଇଯାଇଥାନ୍ତା, ଏସେ ବି ଆମର ସବୁ ବହୁତ ପଇସା ଅଛି, ଅମୀର ଲୋକ।
ଆମର 150 ମିଟର ବାକି ଅଛି ଆଉ। ସେଇଠୁ କୁଆଡ଼େ ରାସ୍ତା ଗଳି ଗଳି କୁଆଡ଼େ ଦେଖାଉଛି, ଆମେ ଦେଖି ଦେଖି ଚାଲୁଛୁ। ଦେଖିବା କୁଆଡ଼େ ଯାଉ, ସମୟ କୁଆଡ଼େ ନେଉଛି।
କିଛି ଜଣା ନାହିଁ।
ଜୟ ସୁନ୍ଦର ପିଚାଇ।
ଜୟ ସୁନ୍ଦର ପିଚାଇ।
एप्पल चालू करो कि एप्पल मैप।
ଏପଲ।
ଏଠି ତ ରାସ୍ତା ବନ୍ଦ ଅଛି, ଖାଇଲା କାନ ଦେଖାଉଛି। ହଁ।
ହାय ହାय ସୁନ୍ଦର ପିଚାଇ।
160 ହେଇଗଲା ଭାଇ।
सुंदर पिक्चर।
ଆଗରୁ ବୁଲିବା କଥା ନୁହେଁ, ଆଗ ଆଡ଼ୁ ଥିଲା।
ଏପଲ का कौन है? Mark Zuckerberg.
Mark Zuckerberg.
Apple का, एप्पल का थोड़ी हो।
क्या? स्टीव जॉब्स है भाई।
अच्छा वही। भाई भाई, सोमनाथ छोड़ दे।
ସେ ଛାଡ଼ିଦବ ଯେ ତମେ ବହିପାରିବନି। ଏଇଠି କୋଉଟା ପାଖାପାଖି ଅଛି, 100 ମିଟର ହବ।
ନା ନା, ପଛେ ଭାଇ, ଏକ୍ସପିରିଏନ୍ସ ନବା।
ଆଉ
ହଁ ବାଳ, ଏଇଠି ଏକ୍ସପିରିଏନ୍ସ ନେଇକି କଣ କାମ କରୁନା କଣ? ଏକ୍ସପିରିଏନ୍ସ ନେଇକି ରେପିଡୋ ଫେପିଡୋ ଚଲଉ ନା କଣ ଏଇଠି?
ଦେଖ ଭାଇର କେଡ଼େ କେଡ଼େ ବିଚାର ଆଇଲାଣି, ସିଧା ରେପିଡୋ ଉପରେ ଆଡ଼େ ସିଧା ପଳେଇ ଆଉଛି ଏଥର।
ଆଉ କହୁଛି ଏକ୍ସପିରିଏନ୍ସ କଣ ଚଲେ, ଗାଡ଼ି ଥୋଡ଼ି ଚଲେଇ ରହି ଆମକୁ। ଏଇଟା ଲେଫ୍ଟ ରାଇଟ୍ ସାଇଡ୍।
ଆରେ ନା ନା, ତମେ କୁଆଡେ ଯଦି ବୁଲିବାକୁ ଯିବ।
ହଁ, ଏଇଠି ବା ବହୁତ ବଡ ମନ୍ଦିର ଭାଇ। ବାह, କେତେ ବଡ ମନ୍ଦିର ଭାଇ।
ଭାଇ, ଏଠି ସରିଗଲା ଲୋକେସନ।
ନା ନା, ଏ ବିଲ ବାଟ ଯିବା ଚାଲ।
ନାଇଁ, ଲୋକେସନ ସରିଗଲା ଭାଇ।
ମତଲବ ସେ ମନ୍ଦିରଟା ହେଇଦିଅ ରେ। ଏଇଠି ବହୁତ ବଡ ମନ୍ଦିରଟା ଅଛି, ଆମକୁ
ସେଇଟା ଆଗା ନା ଯୋଉଟା।
ଆମେ ହଜି ଯାଇଛୁ, ଆମେ ହଜି ଯାଇଛୁ, ଆମକୁ ବଞ୍ଚାଅ ଆମ ଓଡ଼ିଶାର ଭାଇମାନେ, ବଞ୍ଚାଅ।
ଦେଖାଯାଉନି, ଇନଭିଜିବଲ। ଆମକୁ କଣ୍ଟାକ୍ଟ କର, କଣ୍ଟାକ୍ଟ। ସୋମନାଥ ମନ୍ଦିର। ହଁ,
આમ જાય ને પછી આંબો આવે, પછી હિટ્ટા જવું.
ହ୍ୟାଲୋ। ତାପରେ ହାମ୍ବେ ଯାଏ, ହାମ୍ବେ ଯାଏ।
ଆମ ଖାଇ ଗୁଟଲି। ଏ ଗୋଟେ ସୋସାଇଟିଟା ଧରିକି ପଳେଇ ଯାଇଥିଲା।
ହେ?
ସେ ଗୋଟେ ସୋସାଇଟିଟା ଧରିକି ପଳେଇ ଯାଇଛି।
ହଉ, 30
ହଁ, ବାଳ ହଉ, ହେଇଗଲା, ଭୋକ ଲାଗିଲାଣି। ତାପରେ
1996 ଘର।
ଭାବ, ଭଗବାନ ଆମଠୁ ପରୀକ୍ଷା ନଉଛନ୍ତି।
ପରେଶାନ ହଉଛନ୍ତି। 10 କିଲୋ ତମ
चलो जॉगिंग करे, चलो जॉगिंग।
10,000 ଷ୍ଟେପ ଚାଲିପାରିବନି।
आम जाई आम्बे जाई, इसको भी पूछ ले एक बार भाई।
अरे पहले रोड पे तो निकल, अब
पूछ तू अभी फिर
चल आगे चल। अरे रोड पे निकलो भाई।
तू सूरत में बोलेगा विश्वास कर लूंगा, इधर विश्वास नहीं होगा तो पूछ। ଆମେ ଏପଟୁ ଆସିଥିଲେ ନା, ତ ଦେଖାଯାଉ ଟିକେ।
अरे ସାମ୍ନା ମନ୍ଦିରଟା ଆଗା ହେଇଦିଅ ହେଲା, ଏଇଟା ଆଗା ହେଇଦିଅ ଫିକ୍ସ।
ଆମ୍ବେ ଯାଇନି ଆମ୍ବେ।
ମୁଁ କହିଲି ଚାଲ ଟିକେ ଏଇଟା ଦର୍ଶନ କରିଦବା। ନାଇଁ ନା, ଆଗେ
ତ ଏଇଟା ହିଁ ହେଇଥିବ ନା ମାତା ଭାଇ।
अरे तो हम घूम के आ गए,
हम थोड़ा सोसाइटी देखने गए थे इधर।
सोसाइटी देखने चले गए थे।
इधर मेरे को लगा कोई रहता है हमारे यहाँ
हो हो, ଜାଣିବାର ତ ହେଲା
ଫଲୋଅର୍ସ।
ଫଲୋଅର୍ସ।
ମାନେ ଇଆଡ଼େ ଆଣି ଘରର ପକେଇ ରହିଲେ ଶାନ୍ତି
ଶାନ୍ତି କଣ ସୁବିଧା କଣ ହାଉସିଂ ଭଳିଆ ସୁବିଧା ଅଛି?
କିଛି ମିଳିବନି।
ତ ପୁଣି ସବୁଆଡେ ତ ସବୁ
ନା, ଆମର ହରିଓମ ନଗର ବେଷ୍ଟ।
ଆମ ଘର ପାଖରେ ମନ୍ଦିର ଯାଉନା, ଆମେ ଆଜି ବିଲିମରା
ହଁ,
ଉଠିକି ଯିବାର ନାହିଁ ମନ୍ଦିର କରିବେ।
60 କିଲୋମିଟର, 60 କିଲୋମିଟର ଦୂର।
ଭାଇ, ଗୋଟେ ଲୋକ ଆମ ଓଡ଼ିଶାବାସୀମାନଙ୍କ ପାଇଁ ଆସୁ ଆମେ, ଆମର ଆଉ କିଛି ତାତ୍ପର୍ଯ୍ୟ ନାହିଁ ଭାଇ। ଆପଣମାନେ ସୁରତ ଯଦି ଆସୁଛନ୍ତି, ସୁରତରୁ ଆଉ ଥରେ ବିଲିମୋରା ବାଇ ରୋଡ ଆସିପାରିବେ, ଟ୍ରକରେ, ବସ୍ରେ, ଜିପ୍ସିରେ, ବୋଲେରୋରେ,
ନା ନା, ବାଇକରେ ଆସିବା ବଢିଆ।
କ୍ଷମା କରିବେ, ଟ୍ରେନରେ, ବସ୍ରେ ଆସିପାରିବେ।
ନା ନା, ଟ୍ରେନ ଟ୍ରେନ ଭଲ।
ଆସିକିରି ଆରାମରେ ମନ୍ଦିର ଦର୍ଶନ କରି ଯାଆନ୍ତୁ। ରେଲୱେ ଷ୍ଟେସନରେ ଓହ୍ଲାଇଲା ପରେ, ବସ୍ ଷ୍ଟେସନ ଓହ୍ଲାଇଲା ପରେ 10 ଟଙ୍କା ଲେଖେ ଟିକଟ ଲାଗିବ ଖାଲି। ତ ଆମେ 10 ଟଙ୍କା ଲେଖେ ବଞ୍ଚିବା ପାଇଁ ଆମେ ଚାଲି ଚାଲି ଆସିଲୁ
पैदल पैदल
ନା ନା, ସୁରତ ଆସିଲେ ଧୁମସ ବୁଲିକି ଯାଅ, ବିହାର ବୁଲିକି ଯାଅ, ଏଇଠି ଆସନା ଏତେ ଦୂର।
ଭାରି। ତ ମନ୍ଦିର ବଢ଼ିଆ ମନ୍ଦିର, ବହୁତ ପୁରୁଣା ମନ୍ଦିର, ପ୍ରସିଦ୍ଧ ମନ୍ଦିର।
ଗୁରୁକୁଲ ଗୁରୁକୁଲ।
ଗୁରୁକୁଳ ଯାଅ।
ନ ଅଧିକ ଲାଇଟ୍ ଆଇଲା ପରେ ନ।
अरे तो और कितना लाइट आए।
ଆ ଦେହରେ ଥୋଡ଼ି ନା ଅଛି, ତା ଦେହରେ ଥିଲା।
हेलो जी, ये रहा, बस एंट्री कर रहा हूँ चप्पल निकाल के। ये रहा, दिख गई दिख गई। उधर से भी गेट है क्या? हाँ ओके, ये और रेड कलर की चुनरी में है ना।
ये क्या कर रहे हो मंदिर के सामने?
ନବଗ୍ରହ ମନ୍ଦିର ଗୋଟେ ଅଛି ଏଠି କୋଉଠି ପୁଣି।
अरे यार, तो यार बोलोगे तब आएगा ना।
ତ ଆମେ ଏବେ ମଦ୍ରାସ ଦୋସା ସେଣ୍ଟରରେ ଅଛୁ। ମନ ବହୁତ ପ୍ରଶ୍ନର ସାଥିରେ ଚାଲିଛି, କ'ଣ ଖାଇବା କ'ଣ ନାହିଁ। କ'ଣ ପାଇଁ ସବୁ ମାଣ୍ଡିଆର କଥା ରହିଲା ଭାଇ। ହେଲେ ମାଣ୍ଡିଆ ଏତେ ଭାରି ଯାହା କିଛି କହି ହଉନି କି କ'ଣ ଖାଇବା କ'ଣ ନାହିଁ ବୋଲି। ଦେଖିବା, ଆମେ ଚେଷ୍ଟା କରି କ'ଣ ନା କ'ଣ ଟିକେ ଖାଇବା। थोड़ी बैठेगी तू खा लेने का ना।
अरे मसाला डोसा बोल दो।
मेरे लिए मैसूर मसाला डोसा मेरा फिक्स। भाई तुम्हारे क्या को?
मेरे को खाना खाना जो मिल जाए, मेरे कोई क्या है इधर?
पानी मिलेगा?
तुमने क्या मंगाया? और क्या मंगाया?
मैंने क्या बोला ही कहाँ।
अरे दो तीन टाइप का मिक्स मंगा लो और उसके साथ में खा लेंगे अपना।
हाँ तो इडली बोल दो। हाँ हाँ।
हाँ, इडली मंगा ले एक प्लेट।
भैया इडली एक प्लेट तीनों साथ में लाना प्लीज। ତିନିଟି ହାତେ ନହେଲେ ଧରା ପଡ଼ିବନି, ଚାରି ନକ ଦୁବୁ ଦୁବୁ ବହି ସରିଯିବ। ଆମର ଓଡ଼ିଆ ନକ ତମେ ଜାଣିଛ ତ ଖାଇବାର କେମିତି ସେଇ ହିସାବରେ। ଆଉ ଯଦି ଆପଣମାନେ ଆସୁଛନ୍ତି ଆସନ୍ତୁ, ବଢ଼ିଆ ଜାଗା। ସକାଳ 4 ଘଣ୍ଟା 5 ଘଣ୍ଟା ଆପଣ ଏକଦମ ମଜା ଉପରେ ବହିକିରି ସମୟ କାଢ଼ିକିରି ଯାଇପାରିବେ।
ଆଉ କଣ କହିବାର ଅଛି?
ଜୟ ଜଗନ୍ନାଥ।
କୁହ, ତମେ କୁହ।
ଆବାଜ ଶୁଣ, ଆବାଜ ଆଉଛି ନା ନାହିଁ?
ଆଉଛି ଆଉଛି।
ହଁ, ଶୁଣ ନା ଭାଇ, ଭୋକ ଜୋର କଲାଣି ଭାଇ।
ଆରେ ଆଉଛି। ହଁ।
ଭୋକ ଏତେ ଯେ ଆମେ କଣ କରୁ ଲାଗିଲେ କଷ୍ଟ କଷ୍ଟ। କ'ଣ ଇଟଲି ମଗା ହେଇଛି ପରା ଆମର, ଇଟଲି ସାଉଥ ଇଣ୍ଡିଆନ ଆଉ ଗୁଜୁରାଟରେ ସାଉଥ ଇଣ୍ଡିଆନ ଖାଇବା।
ଉତ୍ତପମ ମୁଁ ଖାଇ ପ୍ରଥମ
ଉତ୍ତପମ ଆଉ ଉତ୍ତପମ ଥିଲା ନାଇଁ ନା ଦେଖ ଦେଖ।
ଉତ୍ତପମ ମିନମମ ମିନମା ମିନାମା।
मैसूर मसाला।
ଇନ୍ନମା ଚିନ୍ନମା वड़का मन्ना
ये तो कुछ मंगाया ही नहीं।
अरे तुम क्या खाएगी?
मंगाया ही नहीं कुछ।
हमारा हम जो खाएंगे खा लेंगे।
उत्तपम
आलू पराठा है।
ये एक एक और दे दो ना। हाँ यस, ये बोलते हैं।
ये आलू पराठा है।
उत्तपम तो अच्छा है यार।
पेपर डोसा और मंगा है।
अभी और एक कुछ आएगा ना, तीन मंगाया ना हमने, तीन
पेपर डोसा थोड़ी बोला था, नहीं बोला।
पेपर डोसा मंगाया नहीं।
नहीं बोल
रुक जा, रुक जा।
ଭାଇ ବଇଛୁ ଆମେ ଷ୍ଟେସନରେ, ଟିକଟ ବାହାରି ପଡ଼ିଲାଣି। କମ୍ ସେ କମ୍ ଟିକଟରେ ନାହିଁ 60 60 70 70 210 କି 400 ଟଙ୍କା ଯିବା କଥା, କିନ୍ତୁ ଟିକଟରେ 1000 1200 ପଳେଇଯିବଣି। ସେଇଟା ଏକ ଘଣ୍ଟା ଯେଉଁ ଟିକଟଟା, ସେ ଟିକଟଟା କ୍ୟାନସଲ୍ ହେବ। ତାର କ'ଣ ଆୟନ ଭାଇ ଦେଖିକି ମାରିଦିଅ କ୍ୟାନସଲ୍।
आप थोड़ी आए।
ଘଣ୍ଟା ଟିକଟଟା କ୍ୟାନସଲ୍, ଆଉ 50 ଟଙ୍କା ଲେଖେ ଜେନେରାଲ ଆଉଥରେ ନିଆହେଲା।
आप ଆସିବ।
ହଁ ହଉ, ମାନେ
ଟିକଟ ହେଲେ ପଇସା ରିଟର୍ନ କରିବ ନା?
ଚୋପଡ଼ା ରିଟର୍ନ ହେବାକୁ ତ ମାତ୍ର ଗୋଟେ କଥା କି 6-7 ଘଣ୍ଟା ଯଦି
କନଫର୍ମ ଟିକେଟ ଜିରୋ।
କଥା ଏଇଆ ଯେ ପଇସା ବହୁତ ଅଛି, ଖାଲି ଟିକଟ କାଟି କ୍ୟାନସଲ।
6-7 ଘଣ୍ଟା ଯଦି ଆପଣଙ୍କ ସମୟ ଅଛି, ଆସିକି ବୁଲିକି ଗଲେ ମଜା ଆସିବ। ଧାଇଁ ଧାଇଁ ଯିବା ଆଜି ଗାଡ଼ିରେ, ପୁରା ଏକଦମ ଫୁଲ୍ ସ୍ପିଡରେ। ଆମେ ପଇସା ଦେଇଛୁ, ଗାଡ଼ି ଟ୍ରେନ୍ ରହିବ ଏଠି। ଆମେ ପଇସା ଦେଇଛୁ। ତାପରେ ଭାଇ ଏଠି ଆର୍ ଏଠି ଆୟ ଭାଇ, ଆଉ ଟିକେ ଆଗକୁ ଯିବାକୁ ପଡ଼ିବ।
ଓ ଭାଇ, ଏସି
ରହିଲା ଏଇଟା ପରେ, ଆ ପରେ ଯିବ ନା।
ଦେଖ ଦେଖ, ଦୌଡୁଛନ୍ତି ସବୁ। କଣ କରିବା?
ଚାଲ, ନାଇଁ ଚଢି ପଡ଼ିବା, ନହେଲେ ଆଇ ଚଢି ପଡ଼ିବା। ଚଢିବାକୁ ଏତେ ରହିବନି, ଟେନସନ୍ ନାହିଁ। କଥା ପାଇଁ ଆମେ ଅଛୁ। ମାନେ 2 ମିନିଟ୍ ରହିବ ମାତ୍ର ଭାଇ, 2 ମିନିଟ୍ ଅଧିକ ଗାଡ଼ି ରହିବନି।
ଭାଗ ଅଞ୍ଜଲି, ଭାଗ।
ଚାଲୁରେ ତ ବହୁତ ଭିଡ଼ ଭାଇ। 11:13, ଆମର 2ଟା ବେଳୁ ଟିକଟ ଥିଲା, କିନ୍ତୁ କ୍ୟାନସଲ୍ କରିକିରି ଜଲ୍ଦି କରାଗଲା, ତାକି ଆଉ ଗୋଟେ ସୁଟିଂ କରିବାର ଅଛି ତ ଆଜି। ପଇସା ହଉଛି ନା?
ବିଜନେସ୍ ବି ତ ଅଛି ନା, ବିଜନେସ୍ ବି ଦେଖିବାକୁ ପଡ଼ିବ ନା।
ପଇସା ସୁଟିଂ ଫୁଟିଂ ଚାଲିଥାଉ, ପିକ୍ଚର ଗୀତ ଗୀତ ସବୁ ଆପଣମାନଙ୍କ ପାଇଁ ଚାଲିଥାଉ। ଆଜି ଟ୍ରେନରେ 2 ଜଣ ମିଶିଲେ ହେଲେ ଭଲ ଲାଗିଲା, ଦେଖୁ ଦେଖୁ ଚିହ୍ନିଦେଲେ ସମସ୍ତଙ୍କୁ।
ଆରେ ଦେଖ ଅଛି ନା।
ହେଲେ ଆଜିର ଭାଇ ଫାଇନାଲି ହାଲିଆ ହେଇ ପଳେଇ ଆଇଲୁ ଘରକୁ। ଟିକେ ବହୁତ ବଢ଼ିଆ 5-6 ଘଣ୍ଟା ରାତି ରହିଲା। ତ ଆଜିର ବ୍ଲଗ୍ ଏଠି ସାରିବା। ମନ୍ଦିରକୁ କାହାକୁ ଯିବାର ଅଛି କମେଣ୍ଟ କରନ୍ତୁ। ବହୁତ ବଢ଼ିଆ ଜାଗା, ବହୁତ ମାନେ ବହୁତ ବଢ଼ିଆ ଜାଗା। ଆପଣ ଯାଇପାରିବେ ସାଙ୍ଗସାଥି ପରିବାର ଥିଲେ, ସ୍ୱାମୀ ସ୍ତ୍ରୀ ଭାଇ ଭଉଣୀ କିଏ ହେଲେ। ଆମେ ପଳେଇଲୁ ଘରକୁ। ତ ଆଜିର ବ୍ଲଗ୍ ଏଠି ସାରିବା। ବ୍ଲଗ୍ ସାରିବାକୁ ଟାଇମ୍ ମିଳିଲାନି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ମିଶିବା। ଖୁବ୍ ଖୁବ୍ ସପୋର୍ଟ କରନ୍ତୁ, ଖୁବ୍ ଖୁବ୍ ଭଲ ପାଇବା ଦେଖାନ୍ତୁ। ଜୟ ଜଗନ୍ନାଥ, ଜୟ ଶଙ୍କର, ବାଏ ବାଏ।